ଏଠି ତପନ ବି ବଇଛି। ସମସ୍ତଙ୍କ ମୁଡ୍ ଅଫ୍। ଆଜି ବ୍ଲଗ୍ଟା ଆମର ଅଧାରୁ ରହିଗଲା। କ'ଣ ପାଇଁ ରହିଲା? ସେ ବହୁତ ବଡ଼ ଗୋଟେ ହେଲା, ଏମିତି କିଛି ଗୋଟେ ହେଇଛି ଯେଉଁଟାକି ମୁଁ କହିପାରିବିନି। ତ କ'ଣ ଗୋଟେ ସାଉଣ୍ଡ ହେଲା ବେ। ତ ସିଧା ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ କେତେ ଦୂର ଦୂର ପର୍ଯ୍ୟନ୍ତ ଟୋଟାଲ୍ କେହି ବି ନାହାନ୍ତି।
ଗଛ ଚେର କେମିତି ଭାଇ ଫାଟିକି ଅଛି ଦେଖୁଛନ୍ତି?
ଏଇପଟେ ପବନ ହେଲା ଭଳିଆ ସାଉଣ୍ଡ ହେଉଛି।
ଏପଟେ ପବନ ହେଲା ଭଳିଆ ସାଉଣ୍ଡ।
କିଏ ଗୋଟେ ଫୁଙ୍କୁଛି ଯେମିତି ଗୋଟେ।
ପବନ ସାଉଣ୍ଡ।
ହଁ, ଏଇ ଜାଗାରୁ, ଏଇ ଜାଗାଟା ଜଣା ପଡୁଛି। ଏଟା କ'ଣ ମତେ ଠିଆ ହେଲା ଭଳିଆ ଲାଗୁଛି।
କୋଉଠି? ଏଇ ସିଡ଼ି ଉପରକୁ?
ମତେ କ'ଣ
ହେଲା। ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ତା ସହ ଟାଇମ୍ ଏବେ ବହୁତ ଲେଟ୍ ଗାଇଜ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲା ସାର୍ପ କେତେ? 1। ତ ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ଫାଷ୍ଟ ଦେଖେଇ ଦେଉଛି, ଦେଖିପାରୁଥିବେ 1। ତ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କଲୁ ଏଥିପାଇଁ ଏତେ ଲେଟ୍ରେ, କାହିଁକିନା ଏକରେ ତ ପାଖାପାଖି ଲୋକେସନ୍, ଦୁଇ ନମ୍ବର କଥା ହେଲା କି ଏ ଜାଗା ବହୁତ ବଡ଼। ତ ଆମକୁ ବ୍ଲଗ୍ ସାରି ଘରକୁ ଯିବାର ଅଛି, କ୍ୟାମ୍ପ ପକେଇବୁ। ଫାଷ୍ଟ ଆମେ କ୍ୟାମ୍ପ ପକେଇଦେବୁ। କେଉଁଠି କ୍ୟାମ୍ପ ପକେଇବା? କ୍ୟାମ୍ପ ପକେଇବା ଆମେ ବ୍ଲଗ୍ ଭିତରେ, ମୁଁ ଆପଣଙ୍କୁ କହିଦେବି। ତା ସହ ଇଏ ଜାଗାଟା ବହୁତ ଭୟଙ୍କର ଜାଗା, କାହିଁକିନା ପାଖାପାଖି ଲୋକମାନେ ଆମକୁ କହିଲେ। ତ ବ୍ଲଗ୍ ଭିତରୁ ଏଥିପାଇଁ ଷ୍ଟାର୍ଟ କଲି, କାହିଁକିନା ରୋଡ଼ ଉପରେ ଷ୍ଟାର୍ଟ କରିଥିଲେ, ରୋଡ଼ ଉପରେ ଲାଇଟ୍ ଫାଇଟ୍ ସବୁ, ଆଉ ଆପଣ ଜାଣିପାରୁଥିବେ ଲୋକମାନେ ଅଛନ୍ତି, ତାଙ୍କୁ ଇରିଟେଟ୍ କରିବା ପାଇଁ ଆମେ ଚାହୁଁନୁ। ତ 1ରୁ ବ୍ଲଗ୍ ଷ୍ଟାର୍ଟ କରିବୁ, 3ଟାରେ ବ୍ଲଗ୍ ଏଣ୍ଡ ହେବ। ଆ ଭିତରେ ଟୋଟାଲ୍ ଯାହା ଯାହା ବି ଆକ୍ଟିଭିଟି ହେବ ଆପଣମାନଙ୍କୁ ଦେଖେଇବୁ। ତା ସହ ଆମ ଟିମ୍ରେ ଆମେ କିଏ କିଏ ଅଛୁ? ସୂର୍ଯ୍ୟ ଅଛି, ମୁଁ ଅଛି, ତପନ, ପ୍ରେମ ଭାଇ ଆଣ୍ଡ ଲକ୍ଷ୍ମଣ ଅଛି। ତ ଲୋକାଲ୍ ପିଲା ଆମ ସହିତ ଜଣେ ଅଛନ୍ତି। ତ ଏବେ ଆଉ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆମେ ଯେଉଁଠି ଏଣ୍ଟ୍ରି କରୁଥିଲୁ, ମୁଁ ଦିନବେଳା ବ୍ଲଗ୍ରେ ଯେଉଁମାନେ ବି ଦେଖିନଥିବେ, ସେମାନେ ଆଗ ଯାଇ ଦିନବେଳା ବ୍ଲଗ୍ ଦେଖନ୍ତୁ, ଆମେ ଏଣ୍ଟ୍ରି କେଉଁଠି କରୁଥିଲୁ, କେଉଁ ଜାଗାରେ କ'ଣ। ତ ମୁଁ ଭିତରେ ଆସି ବ୍ଲଗ୍ ଷ୍ଟାର୍ଟ କରୁଛି ଏଥିପାଇଁ, କାହିଁକିନା ଆପଣ ଦିନବେଳା ବ୍ଲଗ୍ ଦେଖିଦେଇଛନ୍ତି। ତ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲ। ତ ତମେ ଆମ ସହିତ ଅଛ? ଗାଇଜ୍ ମାନଙ୍କୁ ହାଇ କରିଦିଅ। ତ ତମକୁ ଡର ଭୟ କିଛି ନାହିଁ ତ? ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? ହଁ, ଏ ଟୋଟାଲ୍ ରାସ୍ତା ଫାସ୍ତା ତୁମେ ସବୁ ଭଲସେ ଜାଣିଛ? ହଁ। ତ ଗାଇଜ୍, କାଲି ଇଭିନିଂରେ ଆମର ଜଣେ ସବସ୍କ୍ରାଇବର ଆମକୁ ଗିଫ୍ଟ କରିଥିଲେ ଏଇଟା, ଯେ ପୂଜା ହେଇକି ହନୁମାନ, ଯେଉଁଟାକି ପ୍ରେମ ଭାଇର ଅଛି, ତପନର ଅଛି ଆଉ ମୋର ଅଛି। ତ ଏଇ ଲକେଟ୍ ହନୁମାନଙ୍କର ପୂଜା ହେଇକି ଅଛି, ତା ସହ ସମ୍ମାନର ସହ ଆମେ ପିନ୍ଧି ଦେଉଛୁ ଆକୁ। ତ ଏଇ ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛୁ। ଯେମିତିକି ଲୋକମାନେ କହିଥିଲେ, ବହୁତ ଗୁଡ଼ିଏ ଆକ୍ଟିଭିଟି ହୁଏ, କୂଅରେ ବି ବସନ୍ତି, ଇଭେନ୍ ଛାତ ଉପରେ ଗଛରୁ ବି ତଳକୁ ପଳେଇ ଆସେ। ତ ଏସବୁ ଆକ୍ଟିଭିଟି ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ଼। ତ ଫଟାଫଟ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମ ସହ ଯେଉଁ ଭାଇ ଅଛନ୍ତି, ସେ ଭାଇ ଆମେ ବହୁତ କଥା ହେଇସାରିଲା ପରେ ଭାଇକି ଏଥିପାଇଁ ନେଲୁ, କାହିଁକିନା ୟାଙ୍କୁ ମାନେ ଇଏ ବି ଆମ ଟାଇପ୍ର, ମାନେ ଡର ଭୟ କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ହେଲା କହିବ, ବୁଝିଲ? ଚାଲ। ତ ଇଏ ଥିଲା ଗାଇଜ୍, ଆପଣ ଦେଖିପାରୁଥିବେ ଏଇ ପାଚେରୀ ଡେଇକି ଆମେ ଦିନବେଳା ଆଇଥିଲୁ, ଏବେ ବି ଆଇଛୁ। ତା ସହ ଇଏ ଟୋଟାଲ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ଟୋଟାଲ୍ ମାର୍କେଟ କମ୍ପ୍ଲେକ୍ସ ଭିତରେ। ତ କ'ଣ ଗୋଟେ ସାଉଣ୍ଡ ହେଲା ବେ। ତ ସିଧା ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ କେତେ ଦୂର ଦୂର ପର୍ଯ୍ୟନ୍ତ ଟୋଟାଲ୍ କେହି ବି ନାହାନ୍ତି। ତା ସହ ଦିନବେଳା ମୁଁ ଆପଣଙ୍କୁ ଏଠି ଦେଖେଇଥିଲି। ତ ଫାଷ୍ଟ ଆମେ କୂଅକୁ ଦେଖେଇଦେବା। ତପନ, ଫାଷ୍ଟ କୂଅକୁ ଦେଖେଇଦେବା। ଶୁଣୁ, ତତେ ମୁଁ କହୁଛି, ଦିନବେଳା ତୁ ଆସିନଥିଲୁ, ଟିକେ କେୟାରଫୁଲ୍ ହେଲା, କାହିଁକିନା ଏଠି ବହୁତ ଖତରନାକ ଜାଗା। ଆସ ଭାଇ। ତ ମୁଁ ଆପଣଙ୍କୁ କୂଅକୁ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଇଏ ଥିଲା ସେ ବାଥରୁମ୍। ତ କୂଅଟାକୁ ମୁଁ ଆଉ ଥରେ ଦେଖେଇ ଦେଉଛି। ତ ସେଠି ହେଲା କୂଅ, ବୁଝିଲେ? ଏଇ ଜାଗାରେ କୂଅ। ତ ଦିନବେଳା ବି ଆପଣ ଦେଖିପାରୁଥିବେ। ତ ବାଥରୁମ୍ରେ ବର୍ତ୍ତମାନ ଏଣ୍ଟ୍ରି କରୁଛି। ସେମିତି କିଛି ନୋଟିସ୍ ଏପର୍ଯ୍ୟନ୍ତ କରିନି। ସମସ୍ତେ କେୟାରଫୁଲି ଆସ, ଏଠି ସାପର ବହୁତ ଭୟ। ଠିକ୍ ଅଛି? ହଁ ଭାଇ, ଯାହାର କିଛି ବି ପ୍ରୋବ୍ଲେମ୍ ହେଲା ଭାଇ, ଭଡ଼କିନା କହିବ। ତ ବର୍ତ୍ତମାନ ସମସ୍ତେ ଫ୍ରଣ୍ଟକୁ ପଳେଇ ଆସ, କ୍ଷମା ପ୍ରାର୍ଥନା ମାଗିଦେବା। ତ ମୁଁ ବର୍ତ୍ତମାନ ସମସ୍ତଙ୍କୁ କହୁଛି ଗାଇଜ୍, ଆମେ ଏ ଜାଗାକୁ ଏଥିପାଇଁ ଆଇଛୁ ଜଷ୍ଟ ଗୋଟେ ଏକ୍ସପ୍ଲୋର୍ କରିବା ପାଇଁ, ଯେହେତୁ ଭୁବନେଶ୍ୱରରେ ଅଛି ଆଉ ଏଇଟା ଗଭର୍ଣ୍ଣମେଣ୍ଟର, ତ ଯେହେତୁ ହଣ୍ଟେଡ଼ ହେଇକି ପଡ଼ିଛି, ତ ଆମେ ଏଠିକି ଆଇଛୁ। ତ ସମସ୍ତେ କ୍ଷମା ପ୍ରାର୍ଥନା ମାଗିଦିଅ ଯେ ଆମେ ଆଇଛୁ ଏଠି କାହାକୁ କ୍ଷତି ପହଞ୍ଚିବା ପାଇଁ ନୁହଁ, ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବୁ, ଦେନ୍ ଆମେ ଯିବୁ। ଓକେ, ରେଡ଼ି ତ? ଷ୍ଟାର୍ଟ କରିବା ତ? ଚାଲ। ତ ଏ ଯେଉଁ ରୁମ୍ଟା ଆମେ ଛାଡ଼ିଲେ, ନା ନା, ସାଉଣ୍ଡ ନାହିଁ। ଏ ରୁମ୍ଟା ଯେଉଁ ଛାଡ଼ିଲେ, ଏଇ ରୁମ୍ରେ ଗାଇଜ୍ ଭୟଙ୍କର ସାଉଣ୍ଡ ହେଇଥିଲା, ମାନେ ଇଟା ପଡ଼ିବାର। କିନ୍ତୁ ଏଇ ରୁମ୍କୁ ଆମେ ଏଣ୍ଡରେ ଯିବୁ। ବର୍ତ୍ତମାନ ସାଇଡ଼୍ ରୁମ୍ ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି।
ତ ଦେଖିପାରୁଥିବେ ଗାଇଜ୍ ରୁମ୍। ଏ ଆସରେ। ଏଇ ଜାଗାରେ ସାଉଣ୍ଡ ହେଉଥିଲା। ଦେଖିଲୁ।
ଗୋଟେ ଲାଇଟ୍ ପୁରା ତଳେ।
ଚପଲ ପଡ଼ିଛି, ସବୁ ଜିନିଷ ପଡ଼ିଛି, ଦେଖେଇଦେ। ଚାଲ। ତ ଯେତେବେଳେ ଆମେ ଏଠି ଏଣ୍ଟ୍ରି କଲୁ, ସେ ଟାଇମ୍ରେ ଆମକୁ ଇଟା ପଡ଼ିବାର ସାଉଣ୍ଡ ହେଲା। କିନ୍ତୁ ଏକ୍ଜାକ୍ଟଲି ସେ ଇଟା କେଉଁଠି ପଡ଼ିଲା, ଛାତ ଉପରେ ପଡ଼ିଲା କି ଘର ଭିତରେ ପଡ଼ିଲା, ସେଇଟା ଆମେ ଜାଣିନୁ। ତ ବହୁତ 8 90% ବାକି ଅଛି। ତ ଚାଲ। ରୁହ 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 ରୁହ। ତ ଯେହେତୁ ଆଜି ଗୋଟେ ପରେ ବ୍ଲଗ୍ ହେଇଛି, 1:09 ଆସିଗଲାଣି ଟାଇମ୍ ଦେଖ।
EMI meter, EMF ମିଟରଟା।
ଚଲେଇବି। ତ 1:09 ଟାଇମ୍ ହେଲାଣି। ତ ଲେଟ୍ ନାଇଟ୍ରେ ବ୍ଲଗ୍ ଷ୍ଟାର୍ଟ କଲୁ, କିନ୍ତୁ ଷ୍ଟାର୍ଟିଂରୁ ଆମକୁ କିଛି ସାଉଣ୍ଡ ଇଫେକ୍ଟ ଜଣାପଡ଼ିଛି। ତ ବର୍ତ୍ତମାନ ମୁଁ EMF meter start କରୁଛି। ଗୋଟେ ମିନିଟ୍।
ଭାଇ, ସିନ୍ଦୁରଟା ମାର।
ଶୁଣ ଶୁଣ, ସିନ୍ଦୁରଟା ଫାଷ୍ଟ ମାରିବା, ଦେନ୍ ଷ୍ଟାର୍ଟ କରିବା। ଆମକୁ ଲାଗେ କି ଭୁବନେଶ୍ୱରରେ ବହୁତ ଫ୍ରିକ୍ୱେନ୍ସି ଏଠି ଭୂତ ବାହାରନ୍ତିନି ବୋଲି, କିନ୍ତୁ ମୁଁ ଆଜି ସିଓର ଏଠି ନା କିଛି ନା କିଛି ଆକ୍ଟିଭିଟି ଆମେ ଦେଖିବୁ। ତ ସିନ୍ଦୁର ମାରିଦେବା।
ହୁଁ।
ଓ ତେରି!
ଭାଇ।
ଦେଖେ।
ଭାଇ।
ଖତରନାକ ଅଛି।
ତ ଆମକୁ ସାଉଣ୍ଡ ହେଇସାରିଛି ଆଉ ଫିଲ୍ ବି ହେଇସାରିଛି, ଅଟୋ ମାନେ EMF meter ଜଳି ବି ସାରିଲାଣି। ତ ସେଥିପାଇଁ ଆମେ ଏବେ ସିନ୍ଦୁର ଲଗେଇବା ପାଇଁ କୁକୁର।
କୁକୁର।
କୁକୁର ଭୁକିଲା ବୋଲି ସିନ୍ଦୁର ଲଗେଇଦେବା। ଆଉ ତ ଚାଲ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ କମ୍ପ୍ଲେକ୍ସ ଭିତରେ। ଆଉ ଏଇ ଯେଉଁ ରୁମ୍ଟା ଆମେ ଛାଡ଼ିଲୁ, ସେ ରୁମ୍ଟା ଆମେ ରିଟର୍ଣ୍ଣ କଲାବେଳେ ଦେଖିବୁ ସାଇଡ଼୍ ରୁମ୍ଟା। କୁକୁର ଭୁକୁଛି ଭୟଙ୍କର। ପ୍ରେମ ଭାଇ, କୁକୁର ଭୁକୁଛି ଭୟଙ୍କର, କୁକୁର ଭୟଙ୍କର ଭୁକୁଛି।
କାନ୍ଥଟା ଫାଟି ଯାଇଛି।
ଘର ଭିତରେ ଗଳି।
ତ କେତେ କଦର୍ଯ୍ୟ ଗଛ ଗୁରା କେତେ ଭୟଙ୍କର ହେଇଛି ଦେଖୁଛୁ? ହଁ।
ଭୟଙ୍କର ଦେଖାଯାଉଛି ପୁରା।
ଟୋଟାଲି ଏରିଆଟା ଦେଖ, ଏଇ ଏରିଆଟା ଟୋଟାଲି ଦେଖ। ମାନେ ଲାଷ୍ଟ 30ରୁ 40 ବର୍ଷ ଭିତରେ ଏ ବିଲ୍ଡିଂ କ୍ରିଏଟ୍ ହେଇଛି। 40 ନାହିଁ, ଅଧିକା, ବହୁତ କମ୍ କହିଦେଲି। 50 ଇୟର୍ର ବିଲ୍ଡିଂ ମୋତେ ଯେତିକି ମୁଁ ଆକଳନ କରୁଛି। ତା ସହ ଏ ଯେଉଁ ଚେର ଗୁଡ଼ିକ ଆପଣ ଦେଖିପାରୁଥିବେ, ଖାଲି ଏତିକି ନୁହଁ, ବହୁତ ଅଛି ଭିତରେ।
ଚାଲ।
ଲକ୍ଷ୍ମଣ, ବି କେୟାରଫୁଲ୍। ଚାଲ, ଗଛ ଫାଟିବା ଷ୍ଟାର୍ଟ ହେଇଗଲା।
ସାଇଡ଼ ସାଇଡ଼ ହୁଅ, ସାଇଡ଼ ହୁଅ।
ଏଗୁଡ଼ା ସବୁ ଇଏ ବା ମାନେ ଯେଉଁ ପିମ୍ପୁଡ଼ି ପିମ୍ପୁଡ଼ି।
ପିମ୍ପୁଡ଼ି ପିମ୍ପୁଡ଼ି ହେଇଯାଇଛନ୍ତି।
ଭାଇ, କ୍ୟାମ୍ପଟା ପକେଇବା।
ହୁଁ।
ଖଡ଼ଖଡ଼ ହେଇଛି ନା?
ସବୁଆଡ଼େ।
ସିରିୟସଲି ମୁଁ ଆପଣଙ୍କୁ କହୁଛି, ଇଚ୍ ଆଣ୍ଡ ଏଭ୍ରି ଏରିଆରୁ ଆମକୁ କିଛି ନା କିଛି ସାଉଣ୍ଡ ହେଉଛି। ମେ ବି ଆମ ଚପଲ ଆଉ ଜୋତା ସାଉଣ୍ଡରୁ ଆପଣ ନୋଟିସ୍ କରିପାରୁନଥିବେ।
ସବୁଆଡ଼ୁ ଖଡ଼ଖାଡ଼ ଧଡ଼ଧାଡ଼।
ସବୁଆଡ଼ୁ ସାଉଣ୍ଡ ହେଉଛି।
ଯୁଆଡ଼େ ଦେଖିବ ମଦ ବୋତଲ ଭାଙ୍ଗିକି ସବୁ ପଡ଼ିଛି।
କଣ ଏଇ ଭିତରେ?
କ'ଣ?
କାଚ।
ଦେଖିକି ଭାଇ, ସାପ ଫାପ ଥିବ।
ଦେଖିକି ଚାଲ।
ଏଇଟା ହେଉଛି DC wiring room.
ହଁ।
DC wiring ରୁମ୍ଟା।
ତାର ଗୁଡ଼ା ପଡ଼ିଛି, ସାପ ଭଳିଆ ଦେଖାଯାଉଛି।
ହଁ, ଆସ। ଏପଟେ କଭର କରିଥିଲେ।
ହୁଁ, ଚାଲ। ଯାଇନଥିଲେ।
ଇରେ ବାବା। ଏ କାନ୍ଥରେ ଯେଉଁଗୁଡ଼ା ସବୁ ଲେଖା ହେଇଛି, ଏଗୁଡ଼ା ପଢ଼ିବା ଯୋଗ୍ୟ ନୁହଁ। କ୍ୟାମ୍ପ ଘର କହିଲେ।
ଏ ଭାଇ।
ସେ କାନ୍ଥ ମାନା, କାନ୍ଥ।
ନା, କାନ୍ଥରେ ସେ କ'ଣ ଲେଖା ହେଇଛି ଛାଡ଼ନ୍ତୁ। ସେପଟେ ଜଙ୍ଗଲଟା କେମିତି ଦେଖାଯାଉଛି, ଗଛଟା ଦେଖିଲା ବେଳକୁ ଭୟାନକ ଦେଖାଯାଉନି?
ମାନେ ଭୁବନେଶ୍ୱରରେ ଏମିତି ଘର, ଏମିତି ଜଙ୍ଗଲ ଅଛି, ମୁଁ କେବେ ଭାବିନଥିଲି।
ନା, ଏଠି ଆସୁନି, ଏଠି ଆସୁନି।
କୋଉଭଳିଆ ଜାଗା ଦେଖୁଛୁ, ହଁ?
ଏ ଦୁଇଟା ଗଛ ଏଣ୍ଟ୍ରି କଲା ବେଳକୁ ଡର ମାରିଲା।
ହଁ ବା।
ଗୋଟେ କିଏ ଠିଆ ହେଇଛି। ଏଇଟା ହୁଙ୍କାଟା, ହୁଙ୍କାଟା ଭାଇ ଦେଖିକି।
ଦିନ ବେଳା ବି ମୁଁ ଦେଖିଥିଲି। ଏ ରୁମ୍କୁ ବି ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ହେଇଛି, ଆଁ?
ଭିତରକୁ ଯିବା।
ଆଁ?
ଭାଇ, ଆଗକୁ ଟର୍ଚ ମାରିଲେ ଭାଇ, ପୁରା ପୁରା ଆଗକୁ ଟର୍ଚ ମାରିଲେ।
ମୁଁ ଟର୍ଚ ମାରିବିନି, ମୁଁ ଅଲରେଡ଼ି ଦେଖି ସାରିଲିଣି। ମୋର ଯାହା ଦେଖିବା କଥା ମୁଁ ଦେଖି ସାରିଲି। ଏବେ ରୁମ୍ ଗୁଡ଼ା କଭର୍ କରିବାର ଅଛି।
ହୁଁ ହୁଁ
ହଁ।
ହୁଁ, କ'ଣ ହେଲା?
ସାଉଣ୍ଡ ହେଲା। ହଁ।
କୋଉଠି ଆସିଲା?
ହଁ।
ପଛ।
ଥରେ ଚାରିଥର ହେଲାଣି, ଥରେ ନୁହଁ। ଶିଖିଛି, ହଁ।
ହଁ ଭାଇ, ସେମିତି ଜୋର ସାଉଣ୍ଡ ହେଉଛି ଏପଟେ ଭାଇ।
ର ର। ଏ ଯେଉଁ କୂଅ ଦେଖିଥିଲି, ସେ କୂଅ ପାଖରୁ ହିଁ ସାଉଣ୍ଡ ହେଉଛି। ତ ଆମେ ଭିତରେ ଅଛି ବୋଲି, ବେସମେଣ୍ଟ ଟାଇପ୍ର ଅଛି ବୋଲି ଆମକୁ ଲାଗୁଛି କି ଏଇଠି ହେଉଛି। ଶୁଭୁଛି? ମୋବାଇଲରେ ଶୁଭୁଥିବ। ଛାଡ଼, ଏ ଘର ନୋଟିସ୍ ଇଗ୍ନୋର କର, ବହୁତ ଟାଇମ୍ ଅଛି ବୁଲିବା।
ବହୁତ ଟାଇମ୍ ଅଛି, ଚାଲ।
ଏକା ସାଥି ଚାଲ ପଛ।
ବୁଲା ହେଇନି।
ସେ ଗଛ ଚେର କିନ୍ତୁ ଭାଇ ଫାଟିକି ଅଛି, ଦେଖୁଛନ୍ତି?
ହଁ ବା।
ଗଛ ଚେର କେମିତି ପୁରା ଫାଟିକି ଅଛି ପୁରା। ଭାଇ, କେମିତି ଦେଖାଯାଉଛି?
ଭୟଙ୍କର ଦୃଶ୍ୟ।
ଭୟଙ୍କର ଦେଖାଯାଉଛି।
ଯେତେବେଳେ ଆମେ ଏଣ୍ଟ୍ରି କଲେ, ଯେତେବେଳେ ପ୍ରେମ ଭାଇ ଆମେ ଏଣ୍ଟ୍ରି କଲେ, ସେତେବେଳେ ଆମେ ଦେଖିଲୁ ମିଟର ପୁରା ଜଳୁଥିଲା।
ମିଟର ଜଳୁଥିଲା। ଏ ବ୍ଲିଙ୍କ୍ ହେଲାନି।
ଯଦି କିଏ ଅଛ, ତାହେଲେ ମିଟରରେ ରିଡ୍ ଦିଅ ପ୍ଲିଜ୍।
ଯଦି ଏ ଜାଗାରେ କିଏ ଅଛ, ତାହେଲେ ମିଟର ସାହାଯ୍ୟରେ ଆମକୁ ଜଣା କି ଆମେ ଜାଣିପାରିବୁ ଆପଣ ଅଛନ୍ତି ବୋଲି। ପ୍ଲିଜ୍ ଜଣାଅ। ଆଜ୍ଞା।
ଆଉ କେତେ ଦୂର ଅଛି ଉପରେ?
ଶୁଣିବା। ଉପରେ ଦୁମ୍ ଦୁମ୍ ସାଉଣ୍ଡ ହେଉଛି। ଏଇଟା ତା ଗେଟ୍ଟା ଯେଉଁଟା ମୁଁ ଦିନ ବେଳା ଦେଖିଥିଲି। ଦେଖିଲୁ କେମିତି ହେଇଛି?
ଏ ଭାଇ।
ଓ ମାଇ ଗଡ୍!
ଓହୋ।
ଏଥିରେ ବୋଡ଼ା ଥାନ୍ତି, ବୋଡ଼ା ହେଲା, ଟିକେ ଦେଖିକି ଆ।
ଭାଇରେ, କେମିତି ଖତରନାକ ଦେଖାଯାଉଛି।
ଘୋଡ଼ା କାଇଁ?
ଭିତରକୁ ଆସୁନାହାନ୍ତି ଭାଇ, ଭାଇ, ଭିତରକୁ ଆସନ୍ତୁ, ଭିତରକୁ ଟିକେ ଚାଲନ୍ତୁ।
ଘୋଡ଼ା କୋଉଠି?
ବୋଡ଼ା।
ବୋଡ଼ା।
ଭାଇ।
କ'ଣ ହେଇଛି ବେ ଇଏ? ଏ ହେ।
ଦେଖାଯାଉଛି, ପୁରା ଭୟାନକ ଦେଖାଯାଉଛି। ଭିତରେ କ'ଣ ଅଛି?
ଲାଟ୍ରିନ୍।
ଏ ଭାଇ।
ଆବରେ ଆବରେ। ଏଇଟା ସବୁଠୁ ଖତରନାକ।
ଆଉ ଭିତରେ ଆଉ ଭିତରକୁ ଟିକେ ଆସୁନାହାନ୍ତି।
ଓ ହୋ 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 ହୋ।
ଏ ଭାଇ।
ସରିଗଲା।
ଆସନ୍ତୁ, ଆସନ୍ତୁ, ଯିବା ଭିତରକୁ।
କ'ଣ ଇଏ?
ହୁଁ।
ଆରେ କ'ଣ?
ଦେଖିବୁ ଉପରୁ।
ଦେଖେ।
ଆରେ ୟାର, ଏଇଟା କ'ଣ?
ହଁ।
ହୁଁ।
ସେଠୁ ଗଛ ଅଛି।
ସେଠୁ ଗଛ କାଟି ଦେଇଛି କିଏ ଗୋଟେ।
ଭାଇ, ଟିକେ ଟର୍ଚ୍ଚଟା ଆଣୁ।
ସେ କଡ଼କୁ ଯାଆନ୍ତୁ।
କ'ଣ ଅଛି ତା ଭିତରେ?
ଲାଟ୍ରିନ୍ଟା।
ଲାଟ୍ରିନ୍।
ହୁଁ।
ଆବରେ ଆବରେ, କାହିଁକିନା ସାପମାନେ ପ୍ରାୟ ଏଇଥିରେ ହିଁ ଗୁଡ଼େଇ ହେଇକି ରୁହନ୍ତି। ବୁଝିପାରିଲେ? ଆଚ୍ଛା। କୁକୁର କାନ୍ଦୁଛି, ଏତିକି ତ ଶୁଭୁଥିବ।
ହଁ।
କିନ୍ତୁ କଣ୍ଟିନ୍ୟୁ କାନ୍ଦୁଛି।
ଆମେ ଏପଟେ ଆଇଲେ କି?
ହୁଁ।
ଏପଟେ ଯିବା।
କଣ୍ଟିନ୍ୟୁ କାନ୍ଦୁଛି।
ଉପରେ ଦୁମ୍ ଦୁମ୍ ସାଉଣ୍ଡ ହେଉଛି ଗାଇସ୍।
ଏଇଟା ଗୋଟେ ସିଡ଼ିକି ଆମେ ଦିନବେଳା ଭାଇ ଆସିଥିଲେ, ସିଡ଼ିକି ତିନି ଚାରିଟା ବାଟ ଅଛି। ଇଏ ବି ଗୋଟେ ବାଟ ସିଡ଼ି ଉପରକୁ ଯେ ଛାତ ଉପରେ।
ଇଏ ବାଟରେ ଦେଖନ୍ତୁ ଆପଣ, ଯାଇ ହେବନି, କାହିଁକିନା ସାପଙ୍କର ଏଠି ଆତଙ୍କ। ଏଠି ଯାଇନାହାନ୍ତି ନା?
ଏସବୁ ଲାଟ୍ରିନ୍ ଘର।
ତାମାନେ ଏଇଟା ମୋତେ ଲାଗୁଛି ଏବେ ଏବେ ହେଇଛି।
ହଁ।
ମାନେ ଏବେ ୱେଷ୍ଟର୍ଣ୍ଣ ଲାଟ୍ରିନ୍ ମାନେ 20 ବର୍ଷ ଭିତରେ ହେଇଛି। ନା?
ହୁଁ। ସେମିତି ଲାଗିଲାଣି ପ୍ରାଣ ଛାଡ଼ିଲା ଭଳିଆ।
ଆସୁନ।
ଉପରେ ସାଉଣ୍ଡ କଣ୍ଟିନ୍ୟୁ।
ଏ ପର୍ଯ୍ୟନ୍ତ ଆମେ କିଛି ନୋଟିସ୍ କରିପାରୁନୁ।
ଏ ଭାଇ, ବାହାରେ କେମିତିଆ ଜଙ୍ଗଲ ଦେଖନ୍ତୁ।
ଏପଟୁ ବି ଗୋଟେ ରାସ୍ତା ଅଛି ସେପଟ ରୁମ୍କୁ ଯିବା ପାଇଁ। ଓକେ। ତାର ଗୁରା ଦେଖିଲୁ କେତେ ପଡ଼ୁଛି।
ହଁ, କେବୁଲ ତାର ଗୁଡ଼ା। ହୁଁ।
ଏଇପଟେ ପବନ ହେଲା ଭଳିଆ ସାଉଣ୍ଡ ହେଉଛି।
ଏପଟେ ପବନ ହେଲା ଭଳିଆ ସାଉଣ୍ଡ।
ଫୁଙ୍କୁଛି, କିଏ ଗୋଟେ ଫୁଙ୍କୁଛି ଯେମିତି ଗୋଟେ।
ପବନ ସାଉଣ୍ଡ।
ହଁ, ଏଇ ଜାଗାରୁ, ଏଇ ଜାଗାଟା ଜଣା ପଡୁଛି। ଏଟା କ'ଣ ମୋତେ ଠିଆ ହେଲା ଭଳିଆ ଲାଗୁଛି।
କୋଉଠି? ଏଇ ସିଡ଼ି ଉପରକୁ?
ମୋତେ କ'ଣ ଫୁଙ୍କିଲା ଭଳିଆ ଜଣା।
ର ର ର ର, ଚୁପ୍ ଚୁପ୍।
ଭାଇ, କେତେ ଛାତ ଉପରେ ଧୁମ୍ ଧୁମ୍ ହେଉଛି।
ହେଲା।
ହୁଁ।
ତପନ, ସୁରେଶ।
ସାଙ୍ଗରେ ତୁ ଆ, ପ୍ରେମ ଭାଇ ମୋର ଚାଲ ଚାଲ।
ତମେ 2 ଜଣ ଆମ ପଛରେ ଆସ।
ତମେ 2 ଜଣ ତାଙ୍କ ପଛରେ ଚାଲ ଆରାମସେ। ତପ ଲକ୍ଷ୍ମଣ, ତୁ ତାଙ୍କ ସାଙ୍ଗରେ।
ତମେ ଗୋଟେ ଟ୍ରଚ୍ ନିଅ।
ନା
ନା ନା ନା, ଡର ସାଉଣ୍ଡ ଖାଲି ହଉଛି ବା।
ପ୍ରଭୁ ଭଗବାନ ଅଛନ୍ତି। ଜୟ ଲକ୍ଷ୍ମୀ ପ୍ରଭୁ।
ରାମ ରାମ ସୀତା ଅଛନ୍ତି।
2007ର କ୍ୟାଲେଣ୍ଡର, 2007।
ପୁରୁଣା ଘର ଜଣା ପଡୁଛି।
ଚାଲ, ଲକ୍ଷ୍ମୀନାରାୟଣ ପ୍ରଭୁ। ଆସ ଆସ।
ମଝିରେ ବି ଦେଖିବା।
ମାନେ ଏତେ ଜାଗା ଆମେ ଯାଇଛେ କୋଉଠି କ୍ୟାଲେଣ୍ଡର।
ଭୟଙ୍କର ସ୍ମେଲ୍ ହେଉଛି ବେ ଏଠି।
ହୁଁ ହୁଁ
ଏଟା କି ସ୍ମେଲ୍ ବେ? କାଟି କୁଟିକି, ହଁ, ପୁରା ସଢ଼ା ସ୍ମେଲ୍। ହଁ।
ଅଜବ ସ୍ମେଲ୍ ହେଉଛି ନା, ଅଜବ ସ୍ମେଲ୍ ହେଉଛି।
ମର୍ଡର ଏଇପଟେ ହେଇଥିଲା ନା?
ମର୍ଡର ହେଇଥିଲା ଏପଟେ।
ଆଉ ସେ ଯୋଉ ଅଟା କଳ।
ସେ କଥା ଉଠାଅନି, ସେ କଥା ଉଠାଅନି।
ସେଗୁଡ଼ା କିଛି ଆଲୋଚନା କରନି।
ଉଠାଅନି, ରାତି ବେଳା ସେଟା କିଛି ଉଠାଅନି।
ଚାଲ ପ୍ରେମ ଭାଇ, ଚାଲ, ଆଗରେ ଚାଲ ଚାଲ।
ମୁଁ ସାଙ୍ଗରେ।
ପ୍ରେମ ଭାଇ ମୋ ସାଙ୍ଗରେ ଅଛି, ତୁ ମୋ ପଛରେ ଚାଲ, ସୁଟ୍ କରିକି ଆସ। ପ୍ରଭୁ ଜୟ ହନୁମାନ।
ହନୁମାନ।
ଜୟ ହନୁମାନ ପ୍ରଭୁ।
ଜୟ ହନୁମାନ।
ଏଠି ଶିବଙ୍କର ବି
ଶିବ ଅଛନ୍ତି ଏପଟେ।
କୃଷ୍ଣ, କୃଷ୍ଣ, ଏଠି ଜଗନ୍ନାଥ।
ସମସ୍ତେ ଅଛନ୍ତି।
ପ୍ରକୃତରେ ଏ ପେଣ୍ଟିଂଟା କିଏ କରିଛି, ଭୁଲ ଜାଗାରେ କରିଦେଇଛି।
ଏପଟେ ଜଗନ୍ନାଥ।
ଭୁଲ ଜାଗାରେ।
ପ୍ରେମ ଭାଇ।
ଚାଲ।
ଏଇ ରୁମ୍ର କ'ଣ ସେଟା ସଡ଼କିନା ଗୋଟେ ଚାଲିକି କିଏ ଗଲା?
ଭୟାନକ ଭୟାନକ ପୁରା ଗୋଟେ କିଏ ଗୋଟେ ଚାଲିକି ସେଇଠି ପୁରା ପଳେଇଲା।
ଭଡ଼କିନା ଚାଲିକି ଗଲା ସେଇଠି ଗୋଟେ କିଏ।
ମୁଁ କ୍ୟାମେରା ବୁଲିଲା ଭିତରେ ଚାଲିଗଲା କିଏ ଗୋଟେ।
ଏଇଠି ତମ ଯୋଉଟା ସେଇ ଜିନିଷଟା ହିଁ ଏପଟେ ଜଣା ପଡ଼ିଲା। ସେଇ ଜିନିଷଟା ଏପଟେ ଜଣା ପଡ଼ିଲା। ସେଇ ଜିନିଷଟା ଏପଟେ ଜଣା ପଡ଼ିଲା। ଏଇ ଦେଖ, ନା ନା।
ତ ବର୍ତ୍ତମାନ ଗାଇଜ ଆମେ କେଉଁଠି ଅଛୁ ନା, ଏପଟୁ ଯେତିକି ବାଟ ସେପଟକୁ ଦେଖ, ମାର ଆଉଥରେ ମାର। ଏପଟୁ ଯେତିକି ବାଟ ଆପଣ ଦେଖିପାରୁଥିବେ, ଏପଟୁ ବି ସେତିକି ବାଟ।
ମଝିରେ ହିଁ ଆମର ଅଛି ପୁରା।
ତ ଆମ ପଛରେ କିଏ ନା କିଏ ଗୋଟେ ଫଲୋ କଲା ଭଳିଆ ଆମକୁ ଫିଲ୍ ହେଉଛି। ମା କସମ, ଯଦି ମୋ ପାଖରେ ଗୋଟେ ଯନ୍ତ୍ର ଥାନ୍ତା, ମୁଁ ଆପଣଙ୍କୁ ଶୁଣେଇଥାନ୍ତି ଏଇଠି।
କ୍ୟାମେରାରେ ଏତେ ଆସୁନି, ପୁରା ଇଏ କ୍ୟାମେରା ଆଣିବାକୁ ପଡ଼ିବ।
ହଁ।
ଭାଇ।
ହଁ ବା।
ସେମାନେ ଏପଟ ସେପଟ।
ନାଇଁ ନାଇଁ।
ସାଇଲେଣ୍ଟ।
ପାଟି ନାହିଁ, ଆସ। ରୁ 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 ରୁ। ଏଟା କ'ଣଟା ଭିଡ଼ିଓ ଉଠେଇଲୁ?
କ'ଣଟା ସେଇଟା?
ଚାଲୁଛି ଚାଲୁଛି ଦୁଇ ଦୁଇ।
ଶୁଭିଲା।
ଚାଲିଲା ବେଳକୁ ଚାଲୁଛି କିଏ ଗୋଟେ।
ତପନ, ତୁ ପ୍ରେମ ଭାଇ ଏ ଯେଉଁ ୟା ସାଙ୍ଗରେ ରହ, ତମେ 2 ଜଣ ଗୋଟେ ଟାଇମ୍ ରୁହ, ତମେ 2 ଜଣ ଗୋଟେ ଟାଇମ୍ରେ ରୁହ। ଯେତେବେଳେ ତମ ପଛକୁ ମାରିବୁ, ତମେ ଟିକେ ଟର୍ଚ୍ଚଟା ଭଡ଼କିନା ମାରିବ।
ସେଇଥିପାଇଁ ତ ତାଙ୍କୁ ଟର୍ଚ୍ଚ ଦେଲି ଗୋଟେ ଚାରିଆଡ଼େ ବୁଲଉଥିବ ବୋଲି।
ଚାରିଆଡ଼େ ପଛକୁ ବୁଲଉଥିବ ଟିକେ, ହେଲା?
ତମ କାମ
କ'ଣ ହେଲେ କହିବ, କାହିଁକିନା ମୁଁ ସିଓର ଆମ ପଛେ ପଛେ କିଏ ଗୋଟେ
ହଁ, କିଏ ଗୋଟେ ଆସୁଛି ସେମିତି ଲାଗୁଛି।
କାମ ହେଲା କ'ଣ, ତମ ଟର୍ଚ୍ଚଟା ଆମ ପାଖରେ ଟର୍ଚ୍ଚ ଅଛି, ଆମେ ଯଦି ଆଗକୁ ମାରିଲେ ତମ ଗୋଟେ ଫୋନ୍ ଲାଇଟ୍ ମାରିବ, ଟର୍ଚ୍ଚ ଗୋଟେ ତମ ପଛକୁ ଚାହିଁ ଚାହିଁକା ଆସ।
ପଛକୁ ଆରାମସେ ମାରି ମାରି ଆସ। ହେଲା।
ଆଗ ପଛ ଟିକେ ଯାଉଛ। ତ ଭିଡ଼ିଓ ପଛରେ ବି ବନା।
ପଛରେ ନେବୁ।
ଏଇଟା କ'ଣ?
ସେଠି ଫଟୋ ଫଟୋ ହେଇଥିବ।
ଏଇଟା ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଥିଲା ଆଗରୁ।
ମାର୍କେଟ କମ୍ପ୍ଲେକ୍ସ ଥିଲା।
ହଁ, ମାର୍କେଟ କମ୍ପ୍ଲେକ୍ସ ଥିଲା, ବଡ଼ ମାର୍କେଟ କମ୍ପ୍ଲେକ୍ସ।
ଆଚ୍ଛା।
ତ ମୋତେ ଗୋଟେ ଭିଡ଼ିଲା ଭଳିଆ କି ଗୋଟେ ଲାଗୁଛି ଭାଇ ଏଠି।
ମୋତେ ବି ସେମିତି ଲାଗୁଛି ଭାଇ। ଟିକେ ଏପଟେ, ଏପଟେ, ଏପଟେ ଭାଇ।
ଘଷି ହେଲା ଭଳିଆ କି ଗୋଟେ ସିମେଣ୍ଟ ବସ୍ତା ଘଷିଲା ଭଳିଆ ସାଉଣ୍ଡ।
ଦେଖିଛ ନା?
ଚାଲ। ଏଇ ଦେଖ ଦେଖ। କଭର କରିଦିଆଯାଇଛି।
ଏ ଭାଇ, ଦେଖନ୍ତୁ କେମିତି ଗଛ ଚେର କେମିତି ପୁରା ଇଏ ହେଇକି ଅଛି। ଜାଗାଟା ପୁରା ଭୟାନକ ଦେଖାଯାଉଛି, ଦେଖିଲେ?
ଏଇଟା କ'ଣ ଜଙ୍ଗଲ ଦେଖାଯାଉନି ଆଉ।
କ'ଣ ଟିକେ ସାଇଡ଼୍ ହେଲେ।
ଦେଖାଯାଉଛି, ଦେଖାଯାଉଛି।
ନାଇଁ ନାଇଁ, ଜଙ୍ଗଲଟା ଆଉ ଦେଖାଯାଉନି, କୂଅ ପାଖଟା ଆଉ ଦେଖାଯାଉନି।
ଅଛି ଅଛି, ସେ ଦୂରକୁ ପଳେଇଲେ ନା, ଜଣା ପଡ଼ୁନି। ଚାଲ, ଆଗକୁ ଚାଲ।
ପବନ।
ଟ୍ରଷ୍ଟ।
ଏ ଭାଇ।
କ'ଣ?
କ'ଣ ପଡ଼ିଲା ବ?
ସେ ଗଳି ପଡ଼ିଥିବ, ଟେନସନ୍ ନାହିଁ।
ସେ ଛାତରୁ ପଡ଼ୁଛି।
ସାଇଡ୍ ଉପରକୁ ଦେଖି।
ହଁ।
ଛାତରୁ।
ଭାଇ, ସେ ରଡ୍ ଫଡ୍ ଗୁଡ଼ା ବାହାରିଛି ଦେଖିକି। ଏଟା ଦେଖିବ, ପୁରା ଚେର ଫାଟିକି ପୁରା ହେଇଛି ଦେଖିକି।
ଆଜ୍ଞା।
ଆଜବେଷ୍ଟସ ଗୁଡ଼ା ଭାଙ୍ଗି ଅଛି।
ତ ପଛେ ପଛେ ଆଉ କହିଲେ ବା।
ହୁଁ।
ରଡ୍ ଫଡ୍ ପଡୁଥିଲା, ମୁଁ ପଳେଇ ଖଣ୍ଡେ ପଳେଇ ଆସ।
ପୁରା ଭିଡ଼ି ନେଲା ଭଳିଆ ଲାଗୁଛି, ମୋତେ ବି ଲାଗୁଛି, ମୁଁ ଜାଣିପାରୁନି।
ହଁ ତପନ ଭାଇ।
ଡରନି, କେହି ଡରନି ଭାଇ।
ଆଜି କ'ଣ ଏମିତି ଲାଗୁଛି?
ଫିଲ୍ଡଟା ଭାଇ ଗୋଟେ ଅବାଗିଆ ଲାଗୁଛି ନା।
ମୁଣ୍ଡ ବିନ୍ଧୁଛି।
ଏ ଭାଇ।
ପାଟି ତ ଶୁଭୁଛି।
ସେଇଟା ତ ଦେଖେଇବେ।
ବେଟର ହବ ଯିବା ଭାରି।
ନାଇଁ ଭାଇ, ତମେ ବୁଝୁନ ଏ ଜିନିଷ।
ନାଇଁ ନାଇଁ, ଆମକୁ ପ୍ରୋବ୍ଲେମ୍ ଆଗକୁ
ଏ ଜିନିଷଟା ଆମେ ଚାହୁଁନୁ, ଆମେ ଆଗକୁ ଯିବାର ଅଛି ନା ତେଣୁକରି। ତ ଗାଇଜ୍ ୟାର, ଭିଡ଼ିଓ ସେଇଠୁ ଏଣ୍ଡ ହେଲା। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆସି ବଇଛୁ ସିଧା। କ'ଣ ପାଇଁ ଆସି ବଇଛୁ, ମୁଁ ଆପଣଙ୍କୁ ଡିଟେଲ୍ ଖୋଲିକି କହୁଛି। ଏଠି ତପନ ବି ବଇଛି। ସମସ୍ତଙ୍କ ମୁଡ଼ ଅଫ୍। ଆଜି ବ୍ଲଗ୍ଟା ଆମର ଅଧାରୁ ରହିଗଲା। କ'ଣ ପାଇଁ ରହିଲା? ସେ ବହୁତ ବଡ଼ ଗୋଟେ ହେଲା, ଏମିତି କିଛି ଗୋଟେ ହେଇଛି ଯେଉଁଟାକି ମୁଁ କହିପାରିବିନି, ହଁ କି ନା? ତ ସେ ଜିନିଷ ଆମେ ଆଲୋଚନା ବି କରିବାକୁ ଚାହୁଁନୁ। ବାସ୍ ଏତିକି ବହୁତ ଦୁଃଖ ଲାଗିଲା ୟାର, ଯେଉଁ କଷ୍ଟ କରି ଆମେ ଯାଇଥିଲୁ, ଫଳ ମିଳିଲାନି ଆମକୁ। ଆମକୁ ଲାଗିଲା କି ଆଉ ଘଣ୍ଟେ ବ୍ଲଗ୍ କରିକି ଆମେ ଯିବା ଭାରି, କିନ୍ତୁ ସେଠି ଏମିତି କିଛି ତ୍ରୁଟି ହେଲା ଯେଉଁଠିକି ଆପଣ ନିଜେ ଜାଣିପାରୁଥିବେ। ଆଉ ମୁଁ ଖୋଲିକି କିଛି କହିବା ପାଇଁ ଚାହୁଁନି। ବହୁତ ଦୁଃଖ ଲାଗିଲା ପ୍ରେମ ଭାଇ। ଆଁ।
ମାନେ ଏତେ ରାତିରେ
ଏତେ କଷ୍ଟ କରି ମଣିଷ ଗୋଟେ କାମ କରୁଛି, କିନ୍ତୁ ଆକ୍ଚୁଆଲି ଓଡ଼ିଶାରେ ଭାଇଚାରା ଅଛି, ବଟ୍ କିଛି ଜଣଙ୍କ ପାଇଁ।
ମାନେ ଗୋଟେ ଜିନିଷ ଲୋକମାନେ ନେଗେଟିଭ୍ ଭାବୁଛନ୍ତି, ପଜିଟିଭ୍ ଭାବୁଛନ୍ତି, କିଛି ଲୋକ ସପୋର୍ଟ ବି କରୁଛନ୍ତି। କିନ୍ତୁ ୟାର, କିଏ ଯଦି କଷ୍ଟ କରି କିଛି କରୁଛି, ତାକୁ ସପୋର୍ଟ କର। ମୁଁ କହିବା କଥା, ସପୋର୍ଟ କର ଆଟଲିଷ୍ଟ।
ସପୋର୍ଟ କର।
ତ ଏମିତି କିଛି ହେଲା ଯେଉଁଟାକି ଭାଇ ବ୍ଲଗ୍ ଏଣ୍ଡ କଲୁ। ବହୁତ କଷ୍ଟ, ବହୁତ ଦୁଃଖ ଲାଗୁଛି ୟାର ସିରିୟସଲି। ଘରୁ ଛାଡ଼ିକି ରାତି ଅନିଦ୍ରା ହେଇକି ପଇସା ଖର୍ଚ୍ଚ କରିକି ତ ଆମେ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଯାଇଥିଲୁ। ଆମେ ଚାହୁଁଥିଲୁ କି ସେ ଜାଗା ରିନୋଭେଟ୍ ହଉ। ଯେମିତିକି ଆମେ ସୂର୍ଯ୍ୟ, ଆମେ ଯେଉଁ ବ୍ରିଟିଶ ଏରା ଯାଇଥିଲୁ ସାଲେପୁର, ଆମେ ବ୍ଲଗ୍ କଲୁ। ବ୍ଲଗ୍ ଏଣ୍ଡ କରିକି ଅପଲୋଡ଼ ହେବା ପରଦିନ ଗଭର୍ଣ୍ଣମେଣ୍ଟ ଯାଇ କାମ ଷ୍ଟାର୍ଟ କରିଦେଲା।
କାମ ଷ୍ଟାର୍ଟ ହେଇଗଲାଣି।
କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୂର୍ଯ୍ୟ ବ୍ଲଗରେ ଆପଣ 2-4 ଦିନ ଭିତରେ ଦେଖିଦେବେ, ଯେଉଁ ବ୍ରିଟିଶ ଏରା ଯାଇଥିଲୁ ଆମେ ସାଲେପୁରର, ସେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ କାମ ଷ୍ଟାର୍ଟ କରିସାରିଲାଣି। ଆମକୁ ଲାଗିଲା କି ଏଠି ସେମିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟକୁ ପଦକ୍ଷେପ କିଛି ନେଉ। ତ ଏଇଠି ଯେଉଁ ଲୋକମାନେ କହୁଛନ୍ତି ଭୂତ ଭୂତ ବାହାରୁଛି, ଆମେ ତ 20 ମିନିଟ୍ ବ୍ଲଗ୍ କଲେ ଆମେ ସେମିତି କିଛି ଫିଲ୍ ହେଲା, କିନ୍ତୁ ସେମିତି କିଛି ନାହିଁ। ତ ଏତେ ବଡ଼ ଜାଗାଟା ନା ୟାର, ସିରିୟସଲି ଭୁବନେଶ୍ୱର ଭିତରେ ଭାରି ଅଡ୍ ଲାଗୁଛି।
ପୁରୁଣା ହେଇକି ପଡ଼ିକି ରହିଲେ ବି କିଏ ତ ନାଇଁ ରହିପାରିବ ଆତ୍ମା। ତ ଏଟାକୁ ଡେଭଲପ୍ କରିଦେଲେ ଲୋକମାନଙ୍କ ସୁବିଧା ହବ ନା।
ସେଠି ବି କିଛି ଦୋକାନ ଫୋକାନ ବି ହେଇପାରିବ, କିଛି ବି ଯାହା ବି ହଉ, କିଛି ଗୋଟେ ହେଇପାରିବ ସେଠି, ଲୋକ ସେଠି ଇଏ କରିପାରିବେ।
ତ ଗାଇଜ୍ ୟାର, ଆଜି ଏ ବ୍ଲଗ୍କୁ ବହୁତ ଦୁଃଖର ସହ ମୁଁ ଏଣ୍ଡ କରୁଛି। ତ ଆପଣ ଏ ବ୍ଲଗ୍ ଦେଖି ସାରିଲା ପରେ ମୁଁ ଭୁବନେଶ୍ୱର ନଥିବି, ମାମୁଁ ଘରେ ଥିବି, କାହିଁକିନା ଆମର ମାମୁଁ ଝିଅର ବାହାଘର, ମାନେ ଆମ ରାନୀର ବାହାଘର ଗୋଟେ ଜାଗା ଠିକ୍ ହେଇଛି। ତ ଆମେ ପୁଅ ଦେଖିବା ପାଇଁ ଯିବୁ। ତ ପ୍ରେମ ଭାଇ ମୁଁ ଯିବୁ, ତପନ ଯାଇଥାନ୍ତା କିନ୍ତୁ ତପନ ଯାଇପାରିବନି। ତ ତାପରେ ଆମ ସହିତ ମାମୁଁ ଯିବେ, ସୂର୍ଯ୍ୟ ବି ଥିବ ସେଠି ଯାଇକି, କାହିଁକିନା ସାଲେପୁରରୁ ସେ ମାମୁଁ ଘରୁ ପଳେଇ ଆସିବ। ତ ଆପଣମାନେ ଗାଁ ବ୍ଲଗ୍ ବି ଟିକେ ଏନ୍ଜୟ କରିବେ କାଲି। ତ ଆମେ ଦେଖା ହେବ କାଲି ମାମୁଁ ଘରେ। ଲଭ୍ you guys, ଜୟ ଜଗନ୍ନାଥ। ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ guys, thank you so much.